उसी स्टाइल, तो एक अलग तरह से स्टाइलाइजेशन का भी ये तीसरा दिन पूरा होता है। हाँ, नहीं, अभी इसके ऊपर सबका नाम नहीं है, लेकिन वो अपना काम पहचान तो वो लेके जाएगा। पहले उनके पास उनका काम है, लेकिन कोई भी एक लेटर लेंगे तो उसके ऊपर से पूरा। ये एक्सप्रेसिव कैलीग्राफी, नया कैलीग्राफी का स्टाइल।
जैसे ये बनाते हैं।
हाँ, उसमें कल जाके वो करेगा, तो ये एक कोरिया का स्टाइल नया। मैनुअल चाहिए सर, मैनुअल उनको दिखाना।
କର।
तो टेबल पे भी अच्छा होता है ना, जब ये दूसरे तो किधर भी बैठे थे, लेकिन वो ताल पक्का।
ମୁଁ ଡକ୍ଟର ମିନକେତନ ପଟ୍ଟନାୟକ, ବିଭୂତି କାନୁନଗୋ ଚାରୁ କାରୁକଳା ମହାବିଦ୍ୟାଳୟର ବ୍ୟବହାରିକ କଳା ବିଭାଗର ଅଧ୍ୟାପକ ଅଛି। ଓଡ଼ିଶାରେ ଆମର ଦୁଇଟି ସରକାରୀ ଆର୍ଟ କଲେଜ ଅଛି। ଗୋଟେ ହେଲା ସରକାରୀ ଚାରୁକଳା ମହାବିଦ୍ୟାଳୟ ଖଲିକୋଟ, ଆଉ ଗୋଟେ ହେଲା ଆମର ବିଭୂତି କାନୁନଗୋ ଚାରୁ କାରୁକଳା ମହାବିଦ୍ୟାଳୟ ଭୁବନେଶ୍ୱର। ତେଣୁ ଆମେ ଏଇ ଦୁଇଟି ଯାକ ମାନେ ମିଳିତ ଭାବରେ ଆମେ ଏଥର ଅକ୍ଷର ଗଢ଼ଣ କର୍ମଶାଳା, ଏଇ ଡିଜାଇନ୍ ଟ୍ରେନିଂଟା ଆମେ ଆରମ୍ଭ କରିଛୁ। ଏଥିରେ ଆମର ମାନେ ଆମର ଇଏ ଅକ୍ଷରବିତ୍ ହିସାବରେ ଆମର ବମ୍ବେର ଯେଉଁ ଅଛି ଆମର Sir J J Institute of Applied Art, ତାର ଜଣେ ମାନେ ପ୍ରସିଦ୍ଧ ଟାଇପୋଗ୍ରାଫର, ଯିଏକି ମାନେ ଗୁଗୁଲ୍ ପାଇଁ କାମ କରିଛନ୍ତି, ମାଇକ୍ରୋସଫ୍ଟ ପାଇଁ କାମ କରିଛନ୍ତି। ସିଏ ଜଣେ ମାନେ ଇଣ୍ଟରନ୍ୟାସନାଲ୍ ଫିଲ୍ଡ ବି ତାଙ୍କର ବହୁତ ନାଁ ଅଛି ତାଙ୍କର। ସିଏ ତାକୁ ଆମେ ପାଇଛୁ ଜଣେ ମାନେ ଟ୍ରେନର୍ ହିସାବରେ। ତ ସିଏ ଆସି ଆମ ଏଠି ପିଲାଙ୍କୁ ଓଡ଼ିଆ ଲିପି ଅଛି, ଯେଉଁଟାକି ଆମେ କଳିଙ୍ଗ ଲିପି କହୁଛୁ, ତାକୁ ନେଇକି ସିଏ ମାନେ ଓଡ଼ିଆ ପିଲାଙ୍କ ଭିତରେ ସେଇ ଯେଉଁ ଜାଗରଣଟା ସୃଷ୍ଟି କରୁଛନ୍ତି, ସେ ଓଡ଼ିଆ ଅକ୍ଷରକୁ କେମିତି ବିଭିନ୍ନ ପ୍ରକାର ଡିଜାଇନରେ ତାକୁ ଡେଭଲପ୍ କରିହେବ। କାରଣ ଆମେ ଦେଖୁଛୁ ଆଜିକାଲି ଅଧିକାଂଶ ପିଲାମାନେ ସବୁ ପ୍ୟାରେଣ୍ଟ ମାନେ ସବୁ ପିଲାଙ୍କୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ାଉଛନ୍ତି, ତାକୁ ଓଡ଼ିଆ ଦସ୍ତଖତ କରି ବି ଆସୁନି, ଗୋଟେ ଦୁଇ ପଦ ଲେଖି ବି ଆସୁନି। ତେଣୁ ସିଏ ଯେତେବେଳେ ଦରକାର ପଡ଼େ ସେମିତି ସିଏ କ'ଣ କରେ, କାହାଠୁ ଲେଖି ଆଣନ୍ତି, ତାକୁ ଦେଖିକି ଲେଖନ୍ତି ସିଏ। ତେଣୁ ଏଇଟା ଭାରି ଲଜ୍ଜାଜନକ କଥା। ଯେହେତୁ ଆମର ସରକାର ଚାହୁଁଛନ୍ତି ଯେ ଆମର ଓଡ଼ିଆ ଅସ୍ମିତା ଉପରେ କାମ ହଉ, ଲୋକମାନେ ଟିକେ ମାଟି ସହିତ ଜଡ଼ିତ ହୁଅନ୍ତୁ। ମାନେ ଆମର ବର୍ତ୍ତମାନ ଆଜିକାଲି ଲୋକ ସବୁ କ୍ଲାଉଡ଼ରେ ପହଞ୍ଚିଗଲେଣି, ସବୁ ମେମୋରି ପାଇଁ କ୍ଲାଉଡ଼ ହାୟାର କରୁଛନ୍ତି, କିନ୍ତୁ ନିଜ ଜମି ଉପରେ ଠିଆ ହେଇପାରୁନାହାନ୍ତି। ତ ସେ ଯେଉଁ ମାଟି ଯେଉଁ ଦୂରେଇ ଯାଉଛନ୍ତି, ପୁଣି ତାକୁ ମାଟି ମୁହାଁ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଯାହାଫଳରେ ତାଙ୍କର ଯେଉଁ ପରିଚୟଟା, ଓଡ଼ିଆ ପରିଚୟଟା ଆମର ପୁଣି ସୁଦୃଢ଼ ହେବ, ପ୍ଲସ୍ ନିଜ ସଂସ୍କୃତିକୁ, ନିଜ କଳାକୁ ଆମେ ଭଲ ପାଇବା। ଆମେ ଦେଖୁଛୁ ପିଲାଙ୍କ ଭିତରେ ପ୍ରବଳ ଆଗ୍ରହ, ପ୍ରବଳ ଉତ୍ସାହ ଅଛି। ସେମାନେ ଖୁବ୍ ଆନନ୍ଦର ସହିତ, ମାନେ ଯେଉଁଟା କହନ୍ତି ଆମର ମାନେ କ୍ୟୁରିଓସିଟି ଯେଉଁଟା କହନ୍ତି, ସେଇ ଦୃଷ୍ଟିରୁ ସେମାନେ ବହୁତ ମାନେ ଲାଗି ପଡ଼ିଛନ୍ତି ପୁରା ଜୋରସୋରରେ। ଆଉ ସେଇଟା ଦେଖିବା ଭାରି ଖୁସି ଲାଗୁଛି ଯେ ପିଲାମାନେ ମାନେ ପୁରା ମଜି ଯାଇଛନ୍ତି ସେ ମାନେ ଓଡ଼ିଆ ଅକ୍ଷରକୁ ନେଇକି ବିଭିନ୍ନ ପ୍ରକାରର ନୂଆ ନୂଆ ରୂପ ଦେବା, ନୂଆ ନୂଆ ଡିଜାଇନରେ ତାକୁ ଆଙ୍କିବା। ତେଣୁ ସେଇଟାକୁ ନେଇକି ଆମେ ବହୁତ ଖୁସି ଯେ ଆମର ଏଇଟା ଗୋଟେ ସଫଳ ପ୍ରୟାସ ହେଲା।
ମୋ ନାଁ ରିକ୍ତିମୟୀ ସାହୁ। ମୁଁ ବିକେ ଆର୍ଟ ଆଣ୍ଡ କ୍ରାଫ୍ଟର ଫାର୍ଷ୍ଟ ଇୟର୍ ଷ୍ଟୁଡ଼େଣ୍ଟ। କିଛି ଜିନିଷ ନୂଆ ଶିଖିବା ପାଇଁ ମିଳିଲା। ସିଏ ବହୁତ ହି ଅଧିକ ଜ୍ଞାନୀ, ମାନେ ଜ୍ଞାନୀ ମଣିଷ, ଆଣ୍ଡ ସେ ବହୁତ କିଛି ଜିନିଷ ଆମେ ତାଙ୍କଠାରୁ ଜାଣିଲୁ, ଶିଖିଲୁ। ସେ ବହୁତ କିଛି କଥା କହିଲେ, ବହୁତ ଇନ୍ସପାୟାରିଂ ବି ହେଲା ଆମକୁ। ମାନେ ଆମେ ଯେଉଁ ଜିନିଷ ଜାଣିନଥିଲୁ, ନୂଆ ଜିନିଷ ବି ଅନୁଭବ କଲୁ, ଶିଖିଲୁ। ଟାଇପୋଗ୍ରାଫି ବିଷୟରେ ବି ବହୁତ କିଛି ଜିନିଷ କହିଲେ, ଆଉ ଏଇଟା ଗୋଟେ ନୂଆ ଅନୁଭବ ଥିଲା ଆମକୁ।
ଆମେ ତ ଫାର୍ଷ୍ଟ ଇୟର୍ ଷ୍ଟୁଡ଼େଣ୍ଟ, କଲେଜକୁ ଆସିବାକୁ 2-3 ମାସ ହିଁ ହେଇଛି, ବଟ୍ ଆମେ ବହୁତ ଲକି ଫିଲ୍ କରୁଛୁ କି ଆମେ ଏତେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ଦେଖିବାକୁ, ତାଙ୍କୁ ଦେଖିବା ବି ବହୁତ ବଡ଼ର କଥା। ତାଙ୍କୁ ମାନେ ତାଙ୍କ ଏକ୍ସପିରିଏନ୍ସ ଫିଲ୍ କରିପାରୁଛୁ, ତାଙ୍କ କଥା ଶୁଣିପାରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ଏ କଲେଜରେ ପଢ଼ିବା ବି it's very lucky, feel very lucky, and experience ତ ବହୁତ ଭଲ ଥିଲା।
ଆଉ ଏବେ ଆମେ ବହୁତ ଖୁସି ବି ଅଛୁ କି ଆମେ ଶିଖିଛୁ, ବଟ୍ ଏବେ ତ ଆମେ ଏତେ ଏକ୍ସପିରିଏନ୍ସ ନାହିଁ, ଯେହେତୁ ଆମେ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ, ଆମେ ଡିପାର୍ଟମେଣ୍ଟ ବିଷୟରେ ବି କିଛି ଜାଣିନୁ, ବଟ୍ ଶିଖିବାକୁ ତ ନିଶ୍ଚିତ ପାଇଛୁ।
मैं संतोष क्षीरसागर हूँ sir. J J Institute of Applied Arts, जबकि उसका नया नाम है जे जे स्कूल ऑफ डिज़ाइन, उसका अभी विभाग प्रमुख हूँ, HOD, और ये बम्बई में है। Sir J J School of Art का ये एक डिपार्टमेंट है या एक अलग कॉलेज है, जो कि अभी डीम्ड यूनिवर्सिटी बना है। तो मैं वहाँ से आया हूँ और यहाँ पे वर्कशॉप लेने के लिए आया हूँ। ओरिया का बेसिक कैलीग्राफी और एक्सप्रेसिव, ये 3 दिन हमने काम किया और बच्चों ने बहुत अच्छा काम किया है। और वो सिखाने के लिए मैं खुद ओरिया नहीं जानता। ऑफकोर्स मैंने टाइप डिज़ाइन किया है ओरिया में, लेकिन ओरिया स्क्रिप्ट अच्छे से जानता हूँ और ओरिया स्क्रिप्ट का जो सौंदर्य है वो जानता हूँ। और हमने वो मैनुअल भी एक बनाया है, जिसके वजह से ये सीखने को अच्छा और आसान हो गया है बच्चों के लिए। और ये मैनुअल आज तक किसी ने बनाया नहीं था। ये बनने के वजह से मुझे लगता है बच्चों को बहुत सहूलियत हो गई है और उन्होंने 1.5 दिन में पूरा ओरिया बेसिक कैलीग्राफी अच्छे से किया है। अभी कोई भी कला में प्रैक्टिस करके और वो अच्छा हो जाएगा, लेकिन उनको अभी अपने आप प्रैक्टिस करने को आएगा, उतना तो भी मैंने उधर काम किया है।